ତାରିଖରେ ରଥଯାତ୍ରା, ଏନେଇ ପ୍ରଶାସନ କେତେ ପ୍ରସ୍ତୁତ, ଆଜି ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ବସିବ ରଥଯାତ୍ରାର ସ୍ୱତନ୍ତ୍ର ସମୀକ୍ଷା ବୈଠକ। ପୂର୍ବରୁ ରଥଯାତ୍ରା ପ୍ରସ୍ତୁତି ନେଇ ତିନୋଟି ସମନ୍ୱୟ କମିଟି ବୈଠକ ବସି ସାରିଛି। ଗତ 3 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଶେଷ ବୈଠକ ହେବାର ଥିଲା, କିନ୍ତୁ ଏ ବୈଠକକୁ ଅଚାନକ ଭାବରେ ଘୁଞ୍ଚାଇ ଦିଆଗଲା। କିନ୍ତୁ ଆଜି ହେବାକୁ ଥିବା ବୈଠକରେ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ଅନ୍ୟପକ୍ଷରେ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବୈଠକ ବର୍ଜନ ଲାଗି ଶ୍ରୀମନ୍ଦିର କାନ୍ଥରେ ପୋଷ୍ଟର ମାରିଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ସହଯୋଗ କରିବା ଲାଗି ରାଜସ୍ୱ ମନ୍ତ୍ରୀ ଓ ଜିଲ୍ଲାପାଳ ଅସନ୍ତୁଷ୍ଟ ସେବାୟତଙ୍କୁ ଡାକି ଆଲୋଚନା କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ସହଯୋଗ କରିବା ପାଇଁ ରାଜସ୍ୱ ମନ୍ତ୍ରୀ ଆଉ ଜିଲ୍ଲାପାଳ ଅସନ୍ତୁଷ୍ଟ ସେବାୟତଙ୍କୁ ଡାକି ଆଲୋଚନା କରିସାରିଛନ୍ତି, ସେମାନଙ୍କୁ ବୁଝେଇ ସାରିଛନ୍ତି। ବର୍ତ୍ତମାନ ଆମେ କଣ ଆଶା କରିବା? ଶୃଙ୍ଖଳାର ସହିତ ବୈଠକ ହେବ, ଶୃଙ୍ଖଳାର ସହିତ ରଥଯାତ୍ରା ହେବ?
ନିହାତି ପକ୍ଷେ ଆମେ କହିପାରିବା କି ଯେଉଁଭଳି ଭାବରେ ଜୁଲାଇ 14ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ସେ ନେଇ ଆଜି ବସୁଛି ଚତୁର୍ଥ ବା ଶେଷ ସମନ୍ୱୟ କମିଟି ବୈଠକ ଏବଂ ପ୍ରତି ବର୍ଷ ଭଳି ଏଥର ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ଏହାର ଅଧ୍ୟକ୍ଷତା କରିବେ ଏବଂ ଏଥିରେ ପ୍ରାୟ 7ଟି ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ, ମୁଖ୍ୟ ଶାସନ ସଚିବ ରହିବେ ଏବଂ ପୋଲିସ ଡିଜି ମଧ୍ୟ ରହିବେ। ଏବଂ ବିଶେଷ ଭାବରେ ଏ ବୈଠକ ବେଶ ଗୁରୁତ୍ୱ ବହନ କରିଛି, କାରଣ ତିନୋଟି ବୈଠକରେ ଯାହା ସବୁ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଥିଲା ବିଭିନ୍ନ ପ୍ରସଙ୍ଗ ଉପରେ, ସେହି ପ୍ରସଙ୍ଗର ଆଜି ହେଉଛି ଶେଷ ସମୀକ୍ଷା ଏବଂ ପ୍ରତିଟି ବିଭାଗ ସେମାନଙ୍କ ଆକ୍ସନ ପ୍ଲାନ୍ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏବଂ ସମସ୍ତ କାମ ମଧ୍ୟ ସରିଛି ବୋଲି ଯାହାକି ଆଜି ବୈଠକରେ ଉପସ୍ଥାପିତ କରାଯିବ। କିନ୍ତୁ ବାସ୍ତବ ପକ୍ଷେ ସବୁଠୁ ବଡ଼ କଥା ହେଲା ଗୋଟିଏ ପଟେ ହେଉଛି ସେବାୟତମାନଙ୍କର ଅସନ୍ତୋଷ, ଯାହାକୁ ନେଇକି ମଧ୍ୟ 2 ଦିନ ତଳେ ସେବାୟତ ପ୍ରତିନିଧିମାନଙ୍କ ସହିତ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଏ ବିଷୟରେ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ କୁହାଯାଇଥିଲା କି ଯେଉଁଭଳି ଭାବରେ ସେବାୟତଙ୍କର ଅସନ୍ତୋଷ ରହିଛି, ତେଣୁ ଆଜି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଯାହା ଆମେ ଶୁଣୁଥିଲୁ କି ରବିଶଙ୍କର ପୂଜାପଣ୍ଡା ଯିଏ ଅଛନ୍ତି ସିଏ କହୁଥିଲେ କି ଶ୍ରୀ ଜଗନ୍ନାଥ ସେବାୟତ ସେବା ସମ୍ମିଳନୀ ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯିବ ଏବଂ ଏଥିରେ ଶ୍ରୀମନ୍ଦିର ସଂସ୍କାର ତଥା ସେବାୟତମାନଙ୍କୁ ଯେଭଳି ବଦନାମ କରାଯାଉଛି ତାହା କେବଳ ନ କରାଯାଉ, ସେ ଉପରେ ସେମାନେ ମୁଖ୍ୟ ପ୍ରସଙ୍ଗ ରଖିବେ ଏବଂ ଅନ୍ୟାନ୍ୟ ମଧ୍ୟ ଅନେକ ପ୍ରସଙ୍ଗ ରହିଛି, ତେଣୁ ସେମାନେ ସେଠି ଦାବିପତ୍ର ରଖିବେ ଏବଂ ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ସମୟ ମଗାଯାଇଛି। ଏବଂ ଅନ୍ୟପଟେ ଯଦି କହିବା ତେବେ ଆଜିର ବୈଠକରେ ବିଶେଷ ଭାବରେ ଯାହା ଆଲୋଚନା କରାଯିବ ତାର ହେଉଛି ଶେଷ ବୈଠକ, କାରଣ ଜୁଲାଇ 14ରେ ଯେଉଁ ପରେ ରଥଯାତ୍ରା ହେବ ସେଥିପାଇଁ ମଧ୍ୟ ପୁରୀ ସହରର ସମସ୍ତ ପରିମଳଠାରୁ ଆରମ୍ଭ କରି ପୌର ସଂସ୍ଥାଠୁ ଆରମ୍ଭ କରି ପର୍ଯ୍ୟଟନ ସଂସ୍ଥା ଏବଂ ଟ୍ରାନ୍ସପୋର୍ଟ ବା ସବୁ ସଂସ୍ଥା ସମସ୍ତ ଭାବରେ କାର୍ଯ୍ୟ ଶେଷ କରିଛନ୍ତି। ତେଣୁ ଆଜି କେବଳ ସବୁ ପ୍ରସଙ୍ଗ ଉପରେ ଖାଲି ଗୋଟେ ଟଚଅପ୍ ଦିଆଯିବ, କ'ଣ ଆଉ ବାକି ଅଛି ବା କୌଣସି ମେଜର ସମସ୍ୟା ରହୁଛି ଯାହାକି ତାର ସମାଧାନ କରାଯିବ। କାରଣ ଯେହେତୁ ଆଜି ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ, ତେଣୁ ସମସ୍ତ ସମସ୍ୟାର ସମାଧାନ କରାଯିବ। ଏବଂ ଅନ୍ୟପଟେ ଯଦି ଆମେ କହିବା ତେବେ ସ୍ନାନ ପୂର୍ଣ୍ଣିମା ସମୟରେ ଯେଉଁଭଳି ଭାବରେ ସେବାୟତମାନେ ନୀତି ଶୃଙ୍ଖଳିତ କଲେ, ଟାଇଆ ହେଉ ବା ହାତୀ ବେଶ ଉଲାଗି ହେଉ ସବୁକୁ ଶୃଙ୍ଖଳିତ କଲେ, ତ ସେଇ ଅନୁସାରେ ରଥଯାତ୍ରା ବେଳେ ମଧ୍ୟ ସମସ୍ତ ଶୃଙ୍ଖଳିତ କରିବେ ଏବଂ ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ମଧ୍ୟ ସେବାୟତମାନଙ୍କ ପକ୍ଷରୁ କୁହାଯାଉଛି। ତେବେ 11:30 ଯେଉଁ ବୈଠକ ବସିବ ଆୟୁର୍ବେଦ ସମ୍ମିଳନୀ କକ୍ଷରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ଅପେକ୍ଷା ଅଛି, କିନ୍ତୁ ତା ପୂର୍ବରୁ କିଛି କଂଗ୍ରେସ କର୍ମୀମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ବା ତାକୁ ନେଇ ଅଟକ ରଖିଛି, କାରଣ ଯେଉଁଭଳି ଭାବରେ ସେମାନେ କିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ କିଛି ବିଭ୍ରାଟ କରିପାରନ୍ତି, ତେଣୁ ସୂଚନା ଥିଲା ପୋଲିସ ପାଖରେ। ସେ ଅନୁସାରେ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ସମେତ 5 ଜଣ କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇ ତାଙ୍କୁ ଅଟକ ରଖିଛି। ତେଣୁ ତା ପୂର୍ବରୁ କିଛି କଂଗ୍ରେସ କର୍ମୀ ଅଟକ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ସହର ଭିତରେ କଡ଼ା ସୁରକ୍ଷା ବଳୟ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଯେଉଁ ରହିଛି ପୁରା ହାଇୱେଠାରୁ ଆରମ୍ଭ କରି ପୁରୀ ସହର ପ୍ରବେଶ ପଥ ପର୍ଯ୍ୟନ୍ତ ସବୁ ଜାଗାରେ ମଧ୍ୟ ପୋଲିସର କଡ଼ା ପେଟ୍ରୋଲିଂ ରହିଛି ଏବଂ ଆୟୁର୍ବେଦିକ କଲେଜ ପରିସରରେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ତେଣୁ ନିହାତି ପକ୍ଷେ ଆଜି ମୁଖ୍ୟମନ୍ତ୍ରୀ ବୈଠକକୁ ସଫଳ କରିବା ପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅଣ୍ଟା ଭିଡ଼ିଛି ଏବଂ ସେବାୟତଙ୍କୁ ମଧ୍ୟ ଅନୁରୋଧ ରଖିଛି ସମସ୍ତ ସେବାୟତମାନେ ବୈଠକରେ ଯୋଗଦାନ କରନ୍ତୁ ଏବଂ ସେମାନଙ୍କ
ଆଚ୍ଛା, ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଅକ୍ଷୟ, ଯଦି ଆମେ କହିବା ରାଷ୍ଟ୍ରପତିଙ୍କ ସହଧର୍ମିଣୀଙ୍କୁ ଦୁର୍ବ୍ୟବହାର କରିବା ଘଟଣାରେ ଜିଲ୍ଲାପାଳ ଏକଦମ ଚୁପ୍ ଥିଲେ, କୌଣସି ପ୍ରତିକ୍ରିୟା ଦେଇନଥିଲେ, ନୀରବ ରହିଥିଲେ। ବର୍ତ୍ତମାନ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି? ମୁହଁ ଖୋଲିଛନ୍ତି କି ଜିଲ୍ଲାପାଳ? କିଛି କହିଛନ୍ତି କି? ଯୋଉ ଅସନ୍ତୁଷ୍ଟ ସେବାୟତମାନେ ଅଛନ୍ତି ତାଙ୍କୁ ମନାଇବା ପରେ କିଛି ବି ପ୍ରତିକ୍ରିୟା ରଖିଛନ୍ତି କି?
ନାଇଁ, ଦେଖନ୍ତୁ, ସେ ସମ୍ପର୍କରେ ଜିଲ୍ଲାପାଳ ଏଯାବତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଏବଂ ଯାହା ଆମେ ପଚାରୁଥିଲୁ କହିଲେ ମୁଖ୍ୟମନ୍ତ୍ରୀଙ୍କ ବୈଠକ ପରେ ସେ ଯାହା କିଛି ପ୍ରତିକ୍ରିୟା ରଖିବେ, କିନ୍ତୁ ଏଯାବତ ଯାହା ଚାଲିଛି କି କୌଣସି ଜିଲ୍ଲାପାଳ ଯେଉଁ ପରିଚାଳନା କମିଟି ବୈଠକରେ ଯେଉଁ ପ୍ରସଙ୍ଗଟି ଉଠେଇଥିଲେ ଯାହାକି ବିବରଣୀ ସ୍ଥାନ ପାଇଥିଲା, ସେ ପ୍ରସଙ୍ଗ ବାସ୍ତବିକ ଜିଲ୍ଲାପାଳଙ୍କ ପକ୍ଷରୁ କରାଯାଇଥିଲା କି ନାହିଁ ସେ ନେଇ ଜିଲ୍ଲାପାଳ କୌଣସି ସ୍ପଷ୍ଟ ଉକ୍ତି ଏପର୍ଯ୍ୟନ୍ତ ରଖିନାହାନ୍ତି। କିନ୍ତୁ ଯେହେତୁ ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ନେଇଥିବା ପ୍ରଦୀପ୍ତ ମହାପାତ୍ର କହିଛନ୍ତି ଏଭଳି କୌଣସି ଆଲୋଚନା ବା ପ୍ରସଙ୍ଗ ଆସିନାହିଁ ବା ରାଷ୍ଟ୍ରପତି ଭବନରୁ କୌଣସି ଚିଠି ଆସିନାହିଁ। ତେବେ ଦେଖାଯାଉ ଏ ପ୍ରସଙ୍ଗକୁ ନେଇ ଜିଲ୍ଲାପାଳ ଯେହେତୁ ଏତେ ଦିନ ଧରି ମୌନବ୍ରତ ରଖିଛନ୍ତି, ତେବେ ଆଗାମୀ କାଲି କିଛି ଜିଲ୍ଲାପାଳ ବୟାନ ରଖୁଛନ୍ତି କି ରାଷ୍ଟ୍ରପତିଙ୍କ ପ୍ରସଙ୍ଗ ଉପରେ ନା ଏ ପ୍ରସଙ୍ଗର ଆଉ କ'ଣ ରହିଛି, ତେଣୁ ତା ପରବର୍ତ୍ତୀ ସମୟରେ ଜିଲ୍ଲାପାଳ କିଛି ବକ୍ତବ୍ୟ ଦେଲେ ହିଁ ତାହା ସ୍ପଷ୍ଟ ହୋଇପାରିବ। କିନ୍ତୁ ଏଯାବତ କୌଣସି ପ୍ରକ୍ରିୟାରେ ଜିଲ୍ଲାପାଳଙ୍କ ପକ୍ଷରୁ ରାଷ୍ଟ୍ରପତିଙ୍କ ପ୍ରସଙ୍ଗରେ କୌଣସି ସ୍ପଷ୍ଟୋକ୍ତି ବା କିଛି ସ୍ପଷ୍ଟୀକରଣ ଦିଆଯାଇ ନାହିଁ।